ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ବହିର 14 ନମ୍ବର ପାଠ ଜ୍ୟାମିତି ବିଷୟର ସମସ୍ତ ପ୍ରଶ୍ନର ସମାଧାନ କରିବା। ନମ୍ବର 1, ନିମ୍ନସ୍ଥ ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ଟିକୁ ରାଇଟ୍ ଚିହ୍ନ ଓ ଭୁଲ ଉକ୍ତିଟିକୁ ଭୁଲ ଚିହ୍ନ ଦିଅ। ନମ୍ବର 1ର କ, ବୃତ୍ତର ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ। ଏହା ଗୋଟିଏ ହେଲା ବୃତ୍ତ, ଏହା ହେଲା ଏହାର କେନ୍ଦ୍ରବିନ୍ଦୁ, ଏହା ହେଲା ଏ ବୃତ୍ତର ବ୍ୟାସ। ବ୍ୟାସଟି ସର୍ବଦା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରିଥାଏ। କିନ୍ତୁ ପ୍ରଶ୍ନାନୁସାରେ ବୃତ୍ତର ବ୍ୟାସ ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥିତ ଥାଏ। ତେବେ ଏହି ଉକ୍ତିଟି ଠିକ୍ ଅଟେ। ଖ, ବୃତ୍ତର ବ୍ୟାସ ସମାନ ବୃତ୍ତର ବ୍ୟାସାର୍ଦ୍ଧ। ଏହା ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏବଂ ଏହା ହେଲା କେନ୍ଦ୍ରବିନ୍ଦୁ। ବୃତ୍ତ ଉପରିସ୍ଥ ବିନ୍ଦୁରୁ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଏହା ବ୍ୟାସର ଅଧା ହୋଇଥାଏ, ଅର୍ଥାତ୍ ବ୍ୟାସର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦ୍ୱିଗୁଣ ହୋଇଥାଏ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ବ୍ୟାସର ଦୈର୍ଘ୍ୟ, ତେଣୁ ଏହି ଉକ୍ତିଟି ଭୁଲ ହେବ। ନମ୍ବର ଗ, ବୃତ୍ତର ଯେକୌଣସି ବିନ୍ଦୁ ଦୁଇଟିକୁ ଯୋଗ କଲେ ତାହା ବ୍ୟାସ ହେବ। ଏହି ପ୍ରଶ୍ନରେ କୁହାଯାଇଛି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ଏହା ହେଲା ଗୋଟିଏ ବିନ୍ଦୁ, ମନେକର ଏହା ହେଲା ଗୋଟିଏ ବିନ୍ଦୁ, ଏହାକୁ ଯଦି ଆମେ ଯୋଡ଼ିବା ଏହା ବ୍ୟାସ ହେବ ନାହିଁ। ଯେଉଁ ଜ୍ୟା ବ୍ୟାସ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଗତି କରିଥାଏ ତାହା ହେଲା ବୃହତ୍ତମ ଜ୍ୟା ଏବଂ ତାହା ହିଁ ହେଉଛି ଉକ୍ତ ବୃତ୍ତର ବ୍ୟାସ। ତେଣୁ ଏହା ବ୍ୟାସ ହୋଇପାରିବ ନାହିଁ। ତେଣୁ ଏହି ଉକ୍ତିଟି ଭୁଲ ଅଟେ। ଘ, ବୃତ୍ତର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ। ଯଦି ଏହା କେନ୍ଦ୍ରବିନ୍ଦୁ ହେବ, ଏଠାରୁ ଆମେ ଯେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରିବା ଏ ସମସ୍ତଙ୍କର ଦୈର୍ଘ୍ୟ ସମାନ ହୋଇଥାଏ। ତେଣୁ ଏହି ଉକ୍ତିଟି ସତ୍ୟ ହେବ। ଏହା ହେଉଛି ସଠିକ୍ ଉକ୍ତି। ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ଏହା ମଧ୍ୟ ଠିକ୍ ଉକ୍ତି ଅଟେ। ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥାଏ ତାହା ହିଁ ବ୍ୟାସ, ତାହା ହେଉଛି ବ୍ୟାସ। ଚ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ତାହାର ବ୍ୟାସ ମଧ୍ୟ 5 ସେଣ୍ଟିମିଟର ହେବ। ଏହି ଉକ୍ତିଟି ଭୁଲ ଅଟେ। ଯଦି ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେବ ତେବେ ବୃତ୍ତର ବ୍ୟାସ 10 ସେଣ୍ଟିମିଟର ହେବ। ତେଣୁ ଏହି ଉକ୍ତିଟି ଭୁଲ ଅଟେ। ନମ୍ବର 2, ଗୋଟିଏ ତ୍ରିଭୁଜର ଗୋଟିଏ କୋଣ 60 ଡିଗ୍ରୀ, ଆଉ ଗୋଟିଏ କୋଣର ପରିମାଣ 50 ଡିଗ୍ରୀ, ତେବେ ଅନ୍ୟ କୋଣଟିର ପରିମାଣ କେତେ ଡିଗ୍ରୀ ହେବ? ଏଠାରେ ଗୋଟିଏ ତ୍ରିଭୁଜ ଦିଆଯାଇଛି। ପ୍ରଶ୍ନାନୁସାରେ ଗୋଟିଏ କୋଣର ପରିମାଣ ହେଉଛି 60 ଡିଗ୍ରୀ, ଅନ୍ୟ ଗୋଟିଏ କୋଣର ପରିମାଣ ହେଉଛି 50 ଡିଗ୍ରୀ। ତେବେ ତୃତୀୟ କୋଣର ପରିମାଣ କେତେ ଡିଗ୍ରୀ ହେବ? ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏ କୋଣର ପରିମାଣ 60 ଡିଗ୍ରୀ, ଏହାର ପରିମାଣ 50 ଡିଗ୍ରୀ, ଏ ଦୁଇର ଯୋଗଫଳ ହେବ 110 ଡିଗ୍ରୀ। ତେବେ ତୃତୀୟ କୋଣର ପରିମାଣ ହେବ 110, 180 ବିଯୋଗ 110 ସମାନ 70 ଡିଗ୍ରୀ। ତେବେ ତୃତୀୟ କୋଣର ପରିମାଣ ହେବ 70 ଡିଗ୍ରୀ। ଏହା ହେଉଛି ଏ ପ୍ରଶ୍ନର ଉତ୍ତର। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ସୂକ୍ଷ୍ମକୋଣର ପରିମାଣ 40 ଡିଗ୍ରୀ ହେଲେ ଅନ୍ୟ ସୂକ୍ଷ୍ମକୋଣର ପରିମାଣ କେତେ ଡିଗ୍ରୀ ହେବ? ଏ ପ୍ରଶ୍ନରେ ଗୋଟିଏ ସମକୋଣୀ ତ୍ରିଭୁଜର କଥା କୁହାଯାଇଛି। ସମକୋଣୀ ତ୍ରିଭୁଜର ଅର୍ଥ ହେଉଛି ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ, ଏହା ହେଲା 90 ଡିଗ୍ରୀ ଏବଂ ଅନ୍ୟ ଗୋଟିଏ କୋଣର ପରିମାଣ ଦିଆଯାଇଛି 40 ଡିଗ୍ରୀ।
ଏହି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେବ 180 ଡିଗ୍ରୀ। ଏହା ହେଲା 90 ଡିଗ୍ରୀ, ଏହା ହେଲା 40 ଡିଗ୍ରୀ। ଏହି ଦୁଇ କୋଣର ପରିମାଣ ସମଷ୍ଟି ହେବ 130 ଡିଗ୍ରୀ। ତେବେ ଏହି କୋଣର ପରିମାଣ ହେବ 180 ବିଯୋଗ 30 ସମାନ ହେବ 50 ଡିଗ୍ରୀ। ଅର୍ ଏହା ହେଲା 90 ଡିଗ୍ରୀ, ତେବେ ଏହି ଦୁଇ କୋଣର ପରିମାଣ ସମଷ୍ଟି ମଧ୍ୟ 90 ଡିଗ୍ରୀ ହେବା ଆବଶ୍ୟକ। ଏହା 40 ହେଲା, ତେବେ ଏହା 50 ଡିଗ୍ରୀ ହେବ। ଏହିପରି ମଧ୍ୟ ଆମେ ଏହାର ପରିମାଣ ନିର୍ଣ୍ଣୟ କରିପାରିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବ? ଏହା ହେଉଛି ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁର ତ୍ରିଭୁଜର ଅର୍ଥ ହେଉଛି ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଟେ। ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ, ଆମେ ଜାଣିଛୁ ସମାନ ବାହୁର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ ହୋଇଥାଏ। ଏହାର ଦୈର୍ଘ୍ୟ ଏବଂ ଏହି ବାହୁର ଦୈର୍ଘ୍ୟ ସମାନ ଅଟେ, ତେଣୁ ଏହାର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ ହେବ। ପୁଣି ଏହି ଦୁଇ ବାହୁର ଦୈର୍ଘ୍ୟ ସମାନ ଅଟେ, ତେଣୁ ଏହାର ସମ୍ମୁଖୀନ କୋଣ ଏହି କୋଣ ଏବଂ ଏହାର ସମ୍ମୁଖୀନ କୋଣ ଏହି କୋଣର ପରିମାଣ ସମାନ ହେବ। ଅର୍ଥାତ୍ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ହୋଇଥାଏ। ପୁଣି ଆମେ ଜାଣିଛୁ ଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେବ 180 ଡିଗ୍ରୀ। ତେବେ ଗୋଟିଏ କୋଣର ପରିମାଣ ହେବ ହରଣ 3 ସମାନ 60 ଡିଗ୍ରୀ। ତେଣୁ ଏହାର ପ୍ରତ୍ୟେକ କୋଣର ପରିମାଣ ହେବ 60 ଡିଗ୍ରୀ। ନମ୍ବର 5, ସମବାହୁ, ଏହା ଭୁଲ ଅଛି, ଏହା ସମଦ୍ୱିବାହୁ ତ୍ରିଭୁଜ ହେବ। ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ ବାହୁ ଦ୍ୱୟ ପରସ୍ପର ସମାନ। ଯଦି ଶୀର୍ଷ କୋଣଟି 80 ଡିଗ୍ରୀ ହୁଏ, ତେବେ ଅନ୍ୟ କୋଣ ଗୁଡ଼ିକର ପ୍ରତ୍ୟେକ କେତେ ଡିଗ୍ରୀ ହେବ? ଏହା ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଏହା ହେଉଛି ଭୂମି ଏବଂ ଏହା ଭୂମି ସହ ସଂଲଗ୍ନ ଦୁଇଟି ବାହୁ। ଏହା ଯଦି ଭୂମି ହେବ, ଏହା ଭୂମି ସହିତ ସଂଲଗ୍ନ ଦୁଇଟି ବାହୁ। ଏବଂ ପ୍ରଶ୍ନାନୁସାରେ ଏହି କୋଣର ପରିମାଣ ଦିଆଯାଇଛି 80 ଡିଗ୍ରୀ। ଦୁଇ ବାହୁର ଦୈର୍ଘ୍ୟ ସମାନ ହେବ, ତେବେ ଏହାର ସମ୍ମୁଖୀନ କୋଣ ଏହା ଏହି କୋଣ ଏବଂ ଏହାର ସମ୍ମୁଖୀନ କୋଣ ଏହି କୋଣ। ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ତାର ସମ୍ମୁଖୀନ କୋଣମାନଙ୍କର ମଧ୍ୟ ପରିମାଣ ସମାନ ହେବ। ଆମେ ଜାଣିଛୁ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। 180 ଡିଗ୍ରୀରୁ ଯଦି ଆମେ ଏ 80 ଡିଗ୍ରୀକୁ ଫେଡ଼ିବା, ତେବେ ଅବଶିଷ୍ଟ ଦୁଇଟି କୋଣର ପରିମାଣ ହେବ 100 ଡିଗ୍ରୀ। ପୁଣି ଏହି ଦୁଇ କୋଣର ପରିମାଣ ସମାନ ଅଟେ, ତେଣୁ ଆମେ 100କୁ ସମାନ ଦୁଇ ଭାଗରେ ବିଭାଗ କରିବା, ଏହାର ପରିମାଣ ହେବ 50 ଡିଗ୍ରୀ। ତେବେ ଏହି କୋଣର ପରିମାଣ 50 ଡିଗ୍ରୀ ହେବ, ଏହି କୋଣର ପରିମାଣ ମଧ୍ୟ 50 ଡିଗ୍ରୀ ହେବ। ତେବେ ପ୍ରତ୍ୟେକର ପରିମାଣ ହେବ 50 ଡିଗ୍ରୀ। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ରହିପାରେ? ନମ୍ବର 6, ଏହା ହେଉଛି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ। ଆମେ ଜାଣିଛୁ ସ୍ଥୂଳକୋଣର ଅର୍ଥ ହେଉଛି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ। ଯଦି ଏହି କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେବ, ଯଦି ଏହି କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେବ, ଅର୍ଥାତ୍ ସ୍ଥୂଳକୋଣ ହେବ, ଏହା 90 ଡିଗ୍ରୀରୁ ଅଧିକ ହେଲା, ତେଣୁ ଏହି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀରୁ କମ୍ ହେବ। ଏହା ଆଧାରରେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେବଳ ଗୋଟିଏ ସ୍ଥୂଳକୋଣ ରହିପାରିବ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେବଳ ଗୋଟିଏ ସ୍ଥୂଳକୋଣ ରହିପାରିବ। ନମ୍ବର 7, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିପାରିବେ? ସମକୋଣୀ ତ୍ରିଭୁଜର ଅର୍ଥ ହେଉଛି ଯେଉଁ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଏହି ତ୍ରିଭୁଜରେ ଏହି କୋଣର ପରିମାଣ ହେଉଛି 90 ଡିଗ୍ରୀ। ତେବେ ଯଦି ଏହି କୋଣର ପରିମାଣ 90 ଡିଗ୍ରୀ ହେବ, ଏହି ଦୁଇ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ, କାରଣ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇଥାଏ। ଯଦି ଏହି ଦୁଇ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ, ତେବେ ପ୍ରତ୍ୟେକର ପରିମାଣ 90 ଡିଗ୍ରୀରୁ କମ୍ ହେବ, ଅର୍ଥାତ୍ ଏହି ଦୁଇଟି ସୂକ୍ଷ୍ମକୋଣ ହେବ। ତେବେ ଗୋଟିଏ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ସମ୍ଭବ ହୋଇପାରିବ। ଏହା ହେଉଛି ପ୍ରଶ୍ନର।
ଉତ୍ତର, ଅର୍ଥାତ୍ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ରହିପାରିବେ। ଗୋଟିଏ ସାମାନ୍ତରିକ ଚିତ୍ରର ଗୋଟିଏ କୋଣ 70 ଡିଗ୍ରୀ ହେଲେ ତାହାର ଅନ୍ୟ କୋଣ ଗୁଡ଼ିକର ପରିମାଣ କେତେ? ନମ୍ବର 8। ଏହା ଗୋଟିଏ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ଅର୍ଥ ହେଉଛି ଏହି ଦୁଇ ବାହୁର ଦୈର୍ଘ୍ୟ ସମାନ ଏବଂ ଏହି ଦୁଇ ପରସ୍ପର ସମାନ୍ତର। ସେହିପରି ଏହି ଦୁଇ ବାହୁର ଦୈର୍ଘ୍ୟ ସମାନ ଏବଂ ପରସ୍ପର ସମାନ୍ତର। ପ୍ରଶ୍ନାନୁସାରେ ଏହି ଚିତ୍ରରେ ଏହି କୋଣର ପରିମାଣ 70 ଡିଗ୍ରୀ ଯଦି ହେବ, ତେବେ ଏହି କୋଣର ପରିମାଣ ମଧ୍ୟ 70 ଡିଗ୍ରୀ ହେବ। ବିପରୀତ କୋଣମାନଙ୍କର ପରିମାଣ ସମାନ ହୋଇଥାଏ। ପୁଣି ଏହି କୋଣର ପରିମାଣ ଏବଂ ଏହି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇଥାଏ। ସେହିପରି ଏହି କୋଣର ପରିମାଣ ଏବଂ ଏହି କୋଣର ପରିମାଣର ସମଷ୍ଟି ମଧ୍ୟ 180 ଡିଗ୍ରୀ ହୋଇଥାଏ। ଆମେ ଯେକୌଣସି କ୍ଷେତ୍ରରେ ଏହି ଦୁଇ କୋଣର ପରିମାଣର ମୂଲ୍ୟ ନିରୂପଣ କରିପାରିବା। ଯଦି ଏହି ଦୁଇ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ, ତେବେ ଏହା 70 ହେଲା, ଏହାର ପରିମାଣ ହେବ 110 ଡିଗ୍ରୀ। ଏହାର ବିପରୀତ କୋଣ ହେଉଛି ଏହି କୋଣ। ଏହା ଯଦି 110 ଡିଗ୍ରୀ ହେବ, ଏହା ମଧ୍ୟ 110 ଡିଗ୍ରୀ ହେବ। ଏହାର ପରିମାଣ 70 ଡିଗ୍ରୀ ହେଲେ ଏହାର ପରିମାଣ ହେବ 110 ଡିଗ୍ରୀ, ଏହାର ପରିମାଣ 70 ଡିଗ୍ରୀ, ଏହାର ପରିମାଣ ମଧ୍ୟ 110 ଡିଗ୍ରୀ ହେବ। ତେବେ ଏହା ହେଲା ଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ। ନମ୍ବର 9 ହେଉଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ର ପ୍ରତ୍ୟେକ ବାହୁ ସମାନ। ନମ୍ବର କ, ନମ୍ବର 9ର କ ହେଉଛି ଡ୍ୟାସ୍ର ପ୍ରତ୍ୟେକ ବାହୁ ସମାନ। ଏଠାରେ ଗୋଟିଏ ଚତୁର୍ଭୁଜର କଥା କୁହାଯାଇଛି ଏବଂ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କୁହାଯାଇଛି। ଏହିପରି ଦୁଇଟି ଚିତ୍ର ସମ୍ଭବ ହୋଇଥାଏ। ଗୋଟିଏ ହେଉଛି ବର୍ଗଚିତ୍ର ଏବଂ ଗୋଟିଏ ହେଉଛି ରମ୍ବସ। ବର୍ଗଚିତ୍ର ପ୍ରତ୍ୟେକ ବାହୁ ସମାନ ହୋଇଥାଏ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ। କିନ୍ତୁ ରମ୍ବସରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, କିନ୍ତୁ ବିପରୀତ କୋଣମାନଙ୍କର ପରିମାଣ ସମାନ ହୋଇଥାଏ। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୋଇନଥାଏ। ଯେହେତୁ ଏଠାରେ କେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କୁହାଯାଇଛି, ତେଣୁ ଏହି ଅନୁସାରେ ଏହା ହେବ ଗୋଟିଏ ରମ୍ବସ। ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଏଠାରେ ଯଦି ଆମେ ଗୋଟିଏ ରମ୍ବସ ଅଙ୍କନ କରିବା, ଏହା ହେଉଛି ରମ୍ବସ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥାଏ ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥାଏ। ଏହି ଚିତ୍ରରେ ମଧ୍ୟ ସମ୍ଭବ ହୋଇଥାଏ ଏବଂ ବର୍ଗ ଚିତ୍ରରେ ମଧ୍ୟ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥାନ୍ତି। ଏହିପରି ଦୁଇଟି ଚିତ୍ର ସମ୍ଭବ ହୋଇଥାଏ, କିନ୍ତୁ ପ୍ରଶ୍ନରେ କୁହାଯାଇଛି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଏଠାରେ କୋଣମାନଙ୍କ ବିଷୟରେ କିଛି କୁହାଯାଏ ନାହିଁ, ତେଣୁ ଆମେ ଏହାର ଉତ୍ତରକୁ ରମ୍ବସ ମାନିନେବା। ଗ, ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଡ୍ୟାସ୍ ଓ ପରସ୍ପରକୁ ଡ୍ୟାସ୍ କରନ୍ତି। ଏହା ହେଲା ଗୋଟିଏ ଆୟତଚିତ୍ର। ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହୋଇଥାଏ। ଏହି କର୍ଣ୍ଣର ଦୈର୍ଘ୍ୟ ଏବଂ ଏହି କର୍ଣ୍ଣର ଦୈର୍ଘ୍ୟ ସମାନ ହୋଇଥାଏ ଏବଂ ଏହା ପରସ୍ପରକୁ ସମଦ୍ୱିଖଣ୍ଡ କରିଥାନ୍ତି। ଏହା ପରସ୍ପରକୁ ସମଦ୍ୱିଖଣ୍ଡ କରିଥାନ୍ତି। ତେବେ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଡ୍ୟାସ୍ର ପ୍ରତ୍ୟେକ ବାହୁ ସମାନ, ମାତ୍ର ପ୍ରତ୍ୟେକ କୋଣ ସମକୋଣ ନୁହନ୍ତି। କେଉଁ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ? ଏହା ହେଲା ଗୋଟିଏ ରମ୍ବସ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, କିନ୍ତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇନଥାଏ। ବିପରୀତ କୋଣମାନଙ୍କର ପରିମାଣ ସମାନ ହୋଇଥାଏ। ତେବେ ଏହାର ଉତ୍ତର ହେବ ରମ୍ବସ। ସାମାନ୍ତରିକ ଚିତ୍ରର ଡ୍ୟାସ୍ କୋଣ ପରସ୍ପର ସମାନ। ଏହା ହେଲା ଗୋଟିଏ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ ହୋଇଥାଏ। ଏହାର ପରିମାଣ ଏହାର ପରିମାଣ ସହିତ ସମାନ ହେବ, ଏହାର ପରିମାଣ ଏହାର ପରିମାଣ ସହିତ ସମାନ ହେବ। ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର 3 ଗୁଣ, ତେବେ କୋଣର ପରିମାଣ କେତେ? ଏ ପ୍ରଶ୍ନରେ କୁହାଯାଇଛି ଗୋଟିଏ କୋଣ ଅଛି, ଏହା ହେଲା ଗୋଟିଏ କୋଣ, ଏହାର ଅନୁପୂରକ କୋଣ ହେବ। ଏଠାରୁ ଆମେ ଗୋଟିଏ ଲମ୍ବ ଟାଣିବା। ଏହା ହେଲା କୋଣ, ଏହାର ଅନୁପୂରକ କୋଣ ହେଉଛି ଏହି କୋଣ ଏବଂ ଏହି କୋଣର ପରିପୂରକ କୋଣ ହେଉଛି ଏହି କୋଣ ପ୍ଲସ୍ ଏହି କୋଣ। ଏହି କୋଣର ଅନୁପୂରକ କୋଣ ହେଉଛି ଏହି କୋଣ ଏବଂ ଏହାର ପରିପୂରକ କୋଣ ହେଉଛି ଏହି କୋଣ ଏବଂ ଏହି କୋଣ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଏହି କୋଣର ଅନୁପୂରକ କୋଣର ପରିମାଣ ଯେତେ, ପରିପୂରକ କୋଣର ପରିମାଣ ଏହି ଅନୁପୂରକ କୋଣର 3 ଗୁଣ ଅଟେ। ଅନୁପୂରକ କୋଣର ପରିମାଣ ଯେତେ ଅଟେ, ତାହାର ପରିପୂରକ କୋଣର ପରିମାଣ ଅନୁପୂରକର 3 ଗୁଣ ଅଟେ। ଅର୍ଥାତ୍ ଯଦି ଏହାର ପରିମାଣକୁ ଆମେ 1 ଗୁଣ ନେବା, ଏହି ଦୁଇ କୋଣର ପରିମାଣ ହେବ 3 ଗୁଣ, ଏହି କୋଣ ଏବଂ ଏହି କୋଣର ପରିମାଣ ହେବ 3 ଗୁଣ। ଏହା 1 ଗୁଣ ହେଲା, ତେବେ ଏହା 2 ଗୁଣ ହେବ। 1 ଯୋଗ 2 ସମାନ 3 ଗୁଣ। ପୁଣି ଆମେ ଜାଣିଛୁ ଗୋଟିଏ ରେଖାରୁ ଯଦି ସେହି ରେଖା ପ୍ରତି ଲମ୍ବ ଅଙ୍କନ କରିବା, ଏହାର ପରିମାଣ 90 ଡିଗ୍ରୀ ହେବ। ତେବେ ଏହା ହେଲା 90 ଡିଗ୍ରୀ। 2 ଗୁଣକୁ ଯଦି 90 ଡିଗ୍ରୀ ହେବ, 1 ଗୁଣକୁ ହେବ 45 ଡିଗ୍ରୀ। ଯଦି ଏହା 45 ଡିଗ୍ରୀ ହେବ, ତେବେ ଏହା ମଧ୍ୟ 45 ଡିଗ୍ରୀ ହେବ। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର 7 ଗୁଣ, ସେ କୋଣର ପରିମାଣ କେତେ? ମନେ କରାଯାଉ ଏହା ଗୋଟିଏ କୋଣ ହେଲା ଏବଂ ଏହା ହେଲା ଗୋଟିଏ କୋଣ, ଏହାର ଅନୁପୂରକ କୋଣ ହେବ। ଏଠାରୁ ଏହି ରେଖା ପ୍ରତି ଲମ୍ବ ଅଙ୍କନ କରିବା। ଏହା ହେଲା ଅନୁପୂରକ କୋଣ ଏବଂ ଏହି କୋଣ ଏବଂ ଏହି କୋଣର ସମଷ୍ଟି ହେଲା ଏହି କୋଣର ପରିପୂରକ କୋଣ। ପ୍ରଶ୍ନାନୁସାରେ କୁହାଯାଇଛି ଏହି କୋଣର ପରିମାଣ ଯେତେ ହେବ, ଏହି ଦୁଇ କୋଣର ପରିମାଣ ସମଷ୍ଟି ଏହାର 7 ଗୁଣ ହେବ। ମନେକର ଏହା ହେଲା 1 ଗୁଣ, ଏହି ଦୁଇ କୋଣର ପରିମାଣ 7 ଗୁଣ ହେବ, ଏହାର 7 ଗୁଣ ହେବ। ଏହା 1 ଗୁଣ ଅଛି, ତେବେ ଏହା ହେବ 6 ଗୁଣ, ଏହା ହେବ 6 ଗୁଣ। ଏହା ହେଲା 1 ଗୁଣ, ଏହା ହେଲା 6 ଗୁଣ। ପୁଣି ଏହି କୋଣର ପରିମାଣ 90 ଡିଗ୍ରୀ ହେବ, କାରଣ ଏଠାରୁ ଏହି ରେଖା ପ୍ରତି ଲମ୍ବ ଅଙ୍କନ କରାଯାଇଛି। 6 ଗୁଣକୁ ଯଦି 90 ଡିଗ୍ରୀ ହେବ, 1 ଗୁଣକୁ ହେବ 90 ହରଣ 6 ସମାନ 15 ଡିଗ୍ରୀ। ତେବେ ଏହାର ପରିମାଣ ହେବ 15 ଡିଗ୍ରୀ। ଏହି ଦୁଇ କୋଣର ପରିମାଣ ସମଷ୍ଟି ହେବ 90 ଡିଗ୍ରୀ। ଯଦି ଏହା 15 ଡିଗ୍ରୀ ହେବ, ତେବେ ଏହା ହେବ 75 ଡିଗ୍ରୀ। ଏଠାରେ ଆମେ ଆଉ ଗୋଟିଏ କଥା ଲକ୍ଷ୍ୟ କରିଥିବା, ଅନୁପୂରକ କୋଣର ଯଦି 7 ଗୁଣ ଦିଆଯିବ, ତେବେ 7ରୁ 1 ବିଯୋଗ କରିବା, ଯେତେ ହେବ ସେ ତାହାର ପରିମାଣ ହେବ ସର୍ବଦା 90 ଡିଗ୍ରୀ। ଯେତେ ଗୁଣ କହିଥିବ ସେଠାରୁ ଯଦି ଆମେ 1 ବିଯୋଗ କରିବା, 1 ଗୁଣ ବିଯୋଗ କରିବା, ତେବେ ତାହାର ପରିମାଣ ସର୍ବଦା 90 ଡିଗ୍ରୀ ହୋଇଥାଏ। ଏହି ଅନୁସାରେ ଆମେ ଏହାର ସମାଧାନ କରିପାରିବା। କ ଖ ଗ ତ୍ରିଭୁଜରେ ଖ ଗର 2 ଗୁଣ ଓ କ ଗର 3 ଗୁଣ, ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଏଠାରେ ଗୋଟିଏ ତ୍ରିଭୁଜ ଅଛି କ, ଖ ଏବଂ ଗ। ପ୍ରଶ୍ନାନୁସାରେ ଖ ଗର 2 ଗୁଣ, ଖର ପରିମାଣ ଏହି ଗର 2 ଗୁଣ। ଯଦି ଏହା 1 ଗୁଣ ହେବ, ଏହା ହେବ 2 ଗୁଣ ଏବଂ ଏହା ହେବ 3 ଗୁଣ। ଏହାର ପରିମାଣ ଯଦି 1 ଗୁଣ ହେବ, ଏହାର 2 ଗୁଣ ହେବ, ଏହାର 3 ଗୁଣ ହେବ। ଆମେ ପୁଣି ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ଏହା ହେଲା 1 ଗୁଣ, ଏହା 2 ଗୁଣ, ଏହା 3 ଗୁଣ। 3 ଯୋଗ 2 ସମାନ 5, 1 6, 6 ଗୁଣ। 6 ଗୁଣର ପରିମାଣ ହେବ 180 ଡିଗ୍ରୀ। ତେବେ ଏ ଗୁଣର ପରିମାଣ ହେବ, ଏ ଗୁଣର ପରିମାଣ 180 ହରଣ 6, 6 3 18, 6 0 0। ତେବେ ଏହାର ପରିମାଣ ହେବ 30 ଡିଗ୍ରୀ। 1 ଗୁଣକୁ 30, 2 ଗୁଣକୁ 60 ଡିଗ୍ରୀ ଏବଂ 3 ଗୁଣକୁ 90 ଡିଗ୍ରୀ। ତେବେ ତ୍ରିଭୁଜର ତିନି କୋଣର ପରିମାଣ ହେଲା 30 ଡିଗ୍ରୀ, 60 ଡିଗ୍ରୀ ଏବଂ 90 ଡିଗ୍ରୀ। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି। ପୁଣି ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଆମେ ପ୍ରଥମେ ଏଠାରେ ଥିବା ତ୍ରିଭୁଜମାନଙ୍କୁ ଗୋଟିଏ ଗୋଟିଏ ଚିହ୍ନିତ କରିବା। ଏହା ହେଲା 1 ନମ୍ବର ତ୍ରିଭୁଜ, ଏହା ହେଲା 2 ନମ୍ବର ତ୍ରିଭୁଜ, ଏହା 3, ଏହା 4, ଏହା 5 ଏବଂ 6। ଏଠାରେ ଯଦି ଆମେ ଗୋଟିଏ ଗୋଟିଏ ତ୍ରିଭୁଜକୁ ଦେଖିବା, ଏହା ହେଲା 6ଟି ତ୍ରିଭୁଜ ପ୍ଲସ୍। ବର୍ତ୍ତମାନ ଆମେ ଦୁଇ ଦୁଇଟି ତ୍ରିଭୁଜକୁ ଯୋଡ଼ିକି ଦେଖିବା। 1 ଏବଂ 2କୁ ମିଶିଲେ ଗୋଟିଏ ତ୍ରିଭୁଜ ହେବ। ସେହିପରି 3 ଏବଂ 4 ମିଶି ଗୋଟିଏ ତ୍ରିଭୁଜ ହୋଇପାରିବ। 3 ଏବଂ 5 ମିଶି ଗୋଟିଏ ତ୍ରିଭୁଜ ହୋଇପାରିବ। 4 ଏବଂ 6 ମିଶି ଗୋଟିଏ ତ୍ରିଭୁଜ ହୋଇପାରିବ। 5 ଏବଂ 6 ମିଶି ଗୋଟିଏ ତ୍ରିଭୁଜ ହୋଇପାରିବ। ଏହା ହେଲା 1, 2, 3, 4, 5। ସେହିପରି ଦୁଇ ଦୁଇଟି ମିଶି 5ଟି ତ୍ରିଭୁଜ ସମ୍ଭବ ହୋଇପାରିବ। ଏବେ ଦେଖିବା ଏହି ଦୁଇ ତ୍ରିଭୁଜ ଏବଂ ଏହି ଦୁଇ ତ୍ରିଭୁଜ, ଏହି ଦୁଇ ତ୍ରିଭୁଜ ଏବଂ ଏହି ଦୁଇ ତ୍ରିଭୁଜ ମିଶି ଏହି ତ୍ରିଭୁଜଟି ଗଠନ ହୋଇପାରିବେ। ସେହିପରି ଏହି ଦୁଇ ତ୍ରିଭୁଜ ଏବଂ ଏହି ଦୁଇ ତ୍ରିଭୁଜ, ଏହି ଚାରିଟି ତ୍ରିଭୁଜ ମିଶି ଗୋଟିଏ ବଡ଼ ତ୍ରିଭୁଜ ତିଆରି ହୋଇପାରିବ। ଏହା ହେଲା ଗୋଟିଏ ତ୍ରିଭୁଜ, ଏହା ହେଲା ଗୋଟିଏ ତ୍ରିଭୁଜ। ସେହିପରି ଦୁଇଟି ତ୍ରିଭୁଜ ସମ୍ଭବ ହୋଇପାରିବ। ପୁଣି ଏହା ହେଉଛି ଗୋଟିଏ ବଡ଼ ତ୍ରିଭୁଜ, ଏ ଗୋଟିଏ ତ୍ରିଭୁଜ। ଏହା ହେଲା 6, 5, 11, 12, 13, 14। ତେବେ ଏଠାରେ 14ଟି, ମୋଟରେ 14ଟି ତ୍ରିଭୁଜ ଅଛି। ଏହା ହେଉଛି ପ୍ରଶ୍ନର ଉତ୍ତର। ଏଠାରେ ଗୋଟେ ବର୍ଗଚିତ୍ର ଦିଆଯାଇଛି। ଏଠାରେ ଗୋଟିଏ ବର୍ଗଚିତ୍ର ଦିଆଯାଇଛି ଏବଂ ଏହି ବର୍ଗଚିତ୍ରକୁ 16 ଭାଗରେ ବିଭକ୍ତ କରାଯାଇଛି। ତେବେ ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ସମ୍ଭବ ହୋଇପାରିବ? ଏଠାରେ ଥିବା ବର୍ଗଚିତ୍ର ସଂଖ୍ୟା ହିସାବ କରିବାର ସୂତ୍ର ହେଉଛି, ଏହା ହେଲା 1, 2, 3, 4, 1, 2, 3, 4। ଯଦି ଉଭୟ ପାର୍ଶ୍ୱ ସମାନ ଥିବ, ତେବେ ଏହାର ହିସାବ କରିବାର ସୂତ୍ର ହେଲା 1ର ବର୍ଗ ଯୋଗ 2ର ବର୍ଗ ଯୋଗ 3ର ବର୍ଗ ଯୋଗ 4ର ବର୍ଗ। ଏହା ହେଲା 1, ଏହାର ମୂଲ୍ୟ 4 ହେବ, ଏହାର ମୂଲ୍ୟ 9 ହେବ, ଏହାର ମୂଲ୍ୟ 16 ହେବ। 16 9 ହେଲା 25, 25 ଏବଂ 5 ହେବ 30। ତେବେ ଏଠାରେ 30ଟି ବର୍ଗଚିତ୍ର ସମ୍ଭବ ହୋଇପାରିବ। କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣ ମଧ୍ୟରେ ଅନ୍ତର କେତେ? କୌଣସି ଯଦି ଗୋଟିଏ କୋଣ ଥିବ, ଏହାର ଅନୁପୂରକ କୋଣ ଏବଂ ଏହାର ପରିପୂରକ କୋଣ, ଏହି ଦୁଇ କୋଣର ଅନ୍ତରଫଳ ସର୍ବଦା 90 ଡିଗ୍ରୀ ହୋଇଥାଏ। ଯଦି ଆମେ ଏହି ଦୁଇ କୋଣରୁ ଏହି କୋଣକୁ ବିୟୋଗ କରିବା, ତେବେ ଏହାର ପରିମାଣ ପାଇପାରିବା ଏବଂ ଏହା ହେଉଛି ଏହି ବାହୁ ପ୍ରତି ଲମ୍ବ ଏବଂ ଲମ୍ବ ଅଙ୍କନ କଲେ ସର୍ବଦା ଏହା ଏଠାରେ 90 ଡିଗ୍ରୀ ସୃଷ୍ଟି ହୋଇଥାଏ। ତେଣୁ ଗୋଟିଏ କୋଣର ଅନୁପୂରକ କୋଣ ଏବଂ ପରିପୂରକ କୋଣର ଅନ୍ତରଫଳ ସର୍ବଦା 90 ଡିଗ୍ରୀ ହୋଇଥାଏ। ନମ୍ବର 16। କ ଖ ସରଳରେଖା ଓ ଗ ଘ ସରଳରେଖାକୁ ଅ ବିନ୍ଦୁରେ ଛେଦ କରିଛନ୍ତି। ଯଦି କ ଅ ଗର ପରିମାଣ 35 ଡିଗ୍ରୀ ହୁଏ, ତେବେ ଗ ଅ ଖର ପରିମାଣ କେତେ ହେବ?
ଏହି ଚିତ୍ରରେ କ ଖ ହେଉଛି ଗୋଟିଏ ସରଳରେଖା ଏବଂ ଗ ଘ ହେଉଛି ଗୋଟିଏ ସରଳରେଖା। ଏହି ଦୁଇ ସରଳରେଖା ପରସ୍ପରକୁ ୱ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରଶ୍ନାନୁସାରେ କ, ୱ ଏବଂ ଗ ଏହି କୋଣର ପରିମାଣ ଦିଆଯାଇଛି 35 ଡିଗ୍ରୀ। କ, ୱ, ଗର ପରିମାଣ ଯଦି 35 ଡିଗ୍ରୀ ହେବ, ତେବେ ଗ, ୱ, ଖ ଏହି କୋଣର ପରିମାଣ କେତେ ଡିଗ୍ରୀ ହେବ? ଆମେ ଜାଣିଛୁ, ଗୋଟିଏ ସରଳରେଖାର ଗୋଟିଏ ପାର୍ଶ୍ୱରେ ଥିବା ସମସ୍ତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୋଇଥାଏ। ଯଦି ଏହା 35 ଡିଗ୍ରୀ ହେବ, ତେବେ ଏହାର ପରିମାଣ ହେବ 180 ବିଯୋଗ 35। ଏହାର ପରିମାଣ ହେବ 180 ବିଯୋଗ 35। 10ରୁ 5 ଗଲା 5, ଏହା ହେଲା 17, 17ରୁ 3 ଗଲା 14। ତେବେ ଏହାର ପରିମାଣ ହେବ 145 ଡିଗ୍ରୀ। ଏହା ହେଉଛି ଏ ପ୍ରଶ୍ନର ଉତ୍ତର। ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।